ବିଭିନ୍ନ ଦାବି ନେଇ ସାରା ଦେଶରେ ଚାଲିଥିବା ପିଜି ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଓଡ଼ିଶାର ବିଭିନ୍ନ ସରକାରୀ ମେଡିକାଲରେ ଥିବା ପିଜି ଡାକ୍ତରୀ ଛାତ୍ର। କଟକ ଏସ୍ସିବି ମେଡିକାଲର ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ ପକ୍ଷରୁ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଇନଡୋର ଓ ଆଉଟଡୋର ସେବା ବନ୍ଦ କରିଛନ୍ତି 260 ଜଣ ସିନିୟର ରେସିଡେଣ୍ଟ ଡାକ୍ତର। ସେହିପରି ବାଲେଶ୍ୱର ଫକୀରମୋହନ ସେନାପତି ମେଡିକାଲ କଲେଜର ଡାକ୍ତରମାନେ ମଧ୍ୟ ଆଜି କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି। ତେବେ ଏସ୍ସିବି ମେଡିକାଲ ପରିସରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ସାରା ଦେଶରେ ବିଭିନ୍ନ ସ୍ଥାନରେ ରେସିଡେଣ୍ଟ ଡକ୍ଟରଙ୍କର ଆନ୍ଦୋଳନ ଚାଲିଛି, ପିଜି କାଉନସିଲକୁ ନେଇ ଆନ୍ଦୋଳନ କରୁଛନ୍ତି। ତ ଏସ୍ସିବି ପରିସରରେ ମଧ୍ୟ ରେସିଡେଣ୍ଟ ଡକ୍ଟରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେଠାରେ ପରିସ୍ଥିତି କ'ଣ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ପିଜି ଛାତ୍ରଛାତ୍ରୀ ଯେଉଁ ଆନ୍ଦୋଳନ ଚଲାଇଥିଲେ ସିଏ ଆଜି 7 ଦିନରେ ପହଞ୍ଚିଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ସେ ଦେଖେଇବେ। ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ପିଜି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏଇ ଟେଣ୍ଟ ତଳେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ପ୍ରତିମୂର୍ତ୍ତି ତଳେ ଆଜିକି 7 ଦିନ ଧରି ବସିଛନ୍ତି। ଦୁଇଟି ଦାବି ରହିଛି। ପ୍ରଥମ ଦାବି ହେଉଛି ନିଟ୍ ପିଜି କାଉନସିଲିଂର ଯେଉଁ ପ୍ରକ୍ରିୟା ରହିଥିଲା ତାକୁ ତ୍ୱରାନ୍ୱିତ କରିବା। ଦ୍ୱିତୀୟ ଦାବି ରହୁଛି ଯେଉଁଭଳି ଭାବରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଉପରେ ଦିଲ୍ଲୀରେ ଆକ୍ରମଣ କରାଗଲା, ପୋଲିସ ପକ୍ଷରୁ ଲାଠିଚାର୍ଜ କରାଗଲା, ତାର ପ୍ରତିବାଦରେ ମଧ୍ୟ ଏ ଆନ୍ଦୋଳନ ଚାଲିଛି। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଆଜି ଯେଉଁ ରେସିଡେଣ୍ଟ ଡକ୍ଟର ଆସୋସିଏସନ୍ ପକ୍ଷରୁ ଗୋଟିଏ ଦିନିକିଆ କାର୍ଯ୍ୟ ବନ୍ଦ, କେବଳ ଏମର୍ଜେନ୍ସି ସେବାକୁ ଛାଡ଼ି ଆଉଟଡୋର୍ ଏବଂ ଇନଡୋର୍ ସେବାକୁ ଗୋଟିଏ ଫେଜ୍ରେ ସେମାନେ ବନ୍ଦ କରିଛନ୍ତି। ଆମ ସହିତ ରେସିଡେଣ୍ଟସ୍ ଏସ୍ସିବି ଆସୋସିଏସନ୍ର ରହିଛନ୍ତି ସଭାପତି ରହିଛନ୍ତି ହରମୋହନ ବାରିକ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ହରମୋହନ ବାବୁ, ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା ପିଜି ଛାତ୍ରଛାତ୍ରୀମାନଙ୍କର, ଆଜି ଆପଣ ତାକୁ ନୈତିକ ସମର୍ଥନ ଜଣାଇଛନ୍ତି, କ'ଣ ଆପଣଙ୍କର ରହିଛି ଆଭିମୁଖ୍ୟ, ନୈତିକ ସମର୍ଥନ?
ଆମର ଏସ୍ସିବି ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ୍ ତରଫରୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ନିଟ୍ ପିଜି କାଉନସିଲିଂର ଯେଉଁ ଅହେତୁକ ବିଳମ୍ବ ଯୋଗୁଁ ଅଲ୍ ଓଭର ଇଣ୍ଡିଆ, ସେଟା ଦିଲ୍ଲୀରେ ହେଉ କିମ୍ବା ଆମ ଓଡ଼ିଶାରେ ଏଠି ହେଉ, ତାକୁ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ଚାଲିଛି। ସାଇଲେଣ୍ଟ ପ୍ରୋଟେଷ୍ଟରେ ଗତ ପହରଦିନ କ'ଣ ହେଇଛି ଯେ ଆମର ଯେଉଁ ସାଇଲେଣ୍ଟ ପ୍ରୋଟେଷ୍ଟ ଯେଉଁମାନେ ଦିଲ୍ଲୀରେ କରୁଥିଲେ, ସେ ଡକ୍ଟର୍ସମାନଙ୍କ ଉପରେ ପୋଲିସର ଗୋଟେ ଆସଲ୍ଟ ଆଉ ସେମାନଙ୍କୁ ଡିଟେନିଂ କରିଦେଇଛି, ଯାହାକୁ ପ୍ରୋଟେଷ୍ଟ କରିକି ଆମର ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ୍ ଏସ୍ସିବିର, ଯିଏକି ଆମେ ଷ୍ଟ୍ରାଇକ୍କୁ ଏକ୍ଜାକ୍ଟଲି ଯାଇନଥିଲୁ, ବଟ୍ ଆମର ପିଜି ଷ୍ଟୁଡେଣ୍ଟସ୍ ମାନେ ଷ୍ଟ୍ରାଇକ୍ କରିଥିଲେ, ଆମେ ତାଙ୍କୁ ସମର୍ଥନ ଜଣେଇ ଆଉ ସେ ଜିନିଷକୁ ଆମେ କଣ୍ଡେମ୍ କରିକି ଆମେ ଆଜି ଗୋଟିଏ ହାଫ୍ ଆମେ ନନ୍ ଏମର୍ଜେନ୍ସି ସର୍ଭିସକୁ ବୟକଟ୍ କରୁଛୁ, ଏକ୍ସକ୍ଲୁଡ଼ିଂ ଏମର୍ଜେନ୍ସି। ସେଇଟା ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ। ଆଉ ସେକେଣ୍ଡ ଜିନିଷ ଏଇଟା ଜଣାଇ ଦେବାକୁ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟକୁ ଫର୍ ଲାଷ୍ଟ 7 ଡେଜ୍ ଆମର ପିଜି ଷ୍ଟୁଡେଣ୍ଟସ୍ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ତା ପାଇଁ ଆକ୍ସନ୍ ନେଇନାହାନ୍ତି ଯେ
ଆଗାମୀ ଦିନରେ ଆପଣ ଆଉ ଟିକେ ଅଧିକା ଆନ୍ଦୋଳନ ତ୍ୱରାନ୍ୱିତ କରିବେ କି ଯଦି କିଛି ସମସ୍ୟା ସମାଧାନ ନ ହୁଏ?
ଡେଫିନେଟଲି ଆମେ ସେଇ ମେସେଜ ଦେବାକୁ ଚାହୁଁଛୁ ଯେ 7 ଡେଜ୍ ହେଲା ପିଜି ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କର କୌଣସି ପ୍ରକାର ଡିମାଣ୍ଡ କି ତାଙ୍କୁ କୌଣସି ପ୍ରକାର ଆସ୍ୟୁରାନ୍ସ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଆମେ ଏଇ ଜିନିଷ ଜଣାଇ ଦେବାକୁ ଚାହୁଁଛୁ, ନେକ୍ସଟ 48 ଆୱାର ଭିତରେ ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରାଯାଉ କିମ୍ବା ତାଙ୍କର ରିପ୍ଲେସମେଣ୍ଟରେ ଆମକୁ ନନ୍ ଏକାଡେମିକ୍ ଜୁନିୟର ରେସିଡେଣ୍ଟସ୍ ଯେଉଁମାନେ ଆମର ହସ୍ପିଟାଲକୁ ଚଳାଇବା ପାଇଁ ଅଛନ୍ତି ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଉ। ଯଦି ନ କରାଯିବ, ଆମେ ଲିମିଟେଡ଼ ମ୍ୟାନ୍ ପାୱାର ଭିତରେ ଏତେ କାମ କରିପାରିବୁନି, ବାଧ୍ୟ ହେଇକି 48 ଆୱାର ପରେ ଆମେ ତାଙ୍କ ସହିତ ଜଏନ୍ ହେବୁ, ସିଜ୍ ୱାର୍କକୁ ଯିବାକୁ ବାଧ୍ୟ ହେବୁ।
ଆପଣ ଶୁଣୁଥିଲେ ଯେଉଁ ରହିଛି ଜେଡିଏର ଯିଏ ରହିଛନ୍ତି ଆରଡିଏର।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ରେସିଡେଣ୍ଟ ଡକ୍ଟରମାନେ ଯେଉଁମାନେ ଏବେ ଧାରଣାକୁ ଓହ୍ଲାଇଛନ୍ତି କଟକ ଏସ୍ସିବି ପରିସରରେ।